ବିଜେଡି ଗୋଟେ 24 ବର୍ଷର ଶାସନ କରୁଥିବା ଦଳ। ତେଣୁ ଯେତେବେଳେ ଶାସନକୁ ଏମାନେ ଗଲେ ଭାରି, ଦଳୀୟ ବ୍ୟବସ୍ଥାଟାକୁ ଠିକ୍ ଭାବରେ ବୋଧେ ସୁଧାରି ପାରିଲେ ନାହିଁ କି ଲକ୍ଷ୍ୟ ରଖିଲେ ନାହିଁ। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁମାନେ ଦଳରେ ରହି କୌଣସି ଗୋଟେ ୱାକଫ ବିଲ୍ କଥା ହଉ, ଯେଉଁଠି କ୍ରସ୍ ଭୋଟିଂ ହେଲା, ଇଏ ହେଲା, ସେ ହେଲା, ତାକୁ ନେଇକରି ଯେଉଁ ତମ୍ବୁ ତୋଫାନ କରୁଛନ୍ତି, ୟା ପଛରେ ଆଉ କିଛି ବି କାରଣ ଥାଇପାରେ। କିନ୍ତୁ ଗୋଟେ ଡିସିପ୍ଲିନ୍ ପାର୍ଟି ଭିତରେ କୌଣସି ଇନଡିସିପ୍ଲିନ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ, ଯେଉଁ କଥା କି କିଛି ବରିଷ୍ଠ ନେତା କହୁଛନ୍ତି। ଯେହେତୁ ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ତାର ସୁପ୍ରିମୋ, ନବୀନ ବାବୁ ବି ସବୁ କଥା ବିଚାର କରିକି ବୁଝିକିରି, ତାଙ୍କର ଏଇଟା ଦଳର କଥା, ଏ କଥା ବାହାରକୁ ଆସିବା କଥା ନୁହେଁ। କିନ୍ତୁ ଭଲ କଥାରେ କହିଲେ ଯେ ଏ କଥା ବାହାରକୁ ଆସୁଛି କେମିତି? କିଏ କାହା ପାଖକୁ ଚିଠି ଲେଖିଲା, ସେ ଚିଠି କ'ଣ ମିଡ଼ିଆକୁ ଦେଇଦେଲା ନା ପ୍ରେସ୍ ମିଟ୍ କରି କହିଲେ ଯେ ଏ ଆମେ କହିଛୁ, ଏଇଆ ହେଇଛି, ସେ ହେଇଛି? ତଥାପି ଯେଉଁ କଥା ଆସୁଛି, ବାହାରକୁ ଆସୁଛି, ସେ କଥା ମଧ୍ୟ ଦଳ ତାକୁ ପରଖିବା ଦରକାର ଯେ କେମିତି ବାହାରକୁ ଆସିଲା। ଦଳର ଗୋଟେ ଶୃଙ୍ଖଳା ରହିଛି, ନବୀନ ବାବୁଙ୍କ ଦଳରେ ଗୋଟେ ଶୃଙ୍ଖଳା ଅଛି। ଯେତେବେଳେ ଏମାନେ ବିଶୃଙ୍ଖଳିତ ହେଉଛନ୍ତି, ସେତେବେଳେ ଲୋକଲୋଚନକୁ ଯେଉଁ ଘଟଣା ସବୁ ଆସୁଛି, ସାଧାରଣ ଲୋକ ମଧ୍ୟ ତାକୁ ଠିକ୍ ଭାବରେ ହଜମ କରିପାରୁନାହାନ୍ତି। ଏସବୁ ହେଉଛି କେମିତି? ସେ ଯେତେ ଜଣ ଜିତିଥାନ୍ତୁ ନା କାହିଁକି, ଦଳ ବିରୋଧୀ ଦଳ ଥାଉ ନା କାହିଁକି, କିନ୍ତୁ ଦଳୀୟ ଶୃଙ୍ଖଳାଟା ବିଜେଡ଼ିରେ ଅଛି, ଥିଲା। ଏବେ କ୍ରମେ ସେଟା ବିଭିନ୍ନ ଭାବରେ ବିକ୍ଷିପ୍ତ ହୋଇକିରି ସେଟା ଦୁର୍ବଳ ହେବା ଅବସ୍ଥାକୁ ଆସୁଛି। ଏଇଟା ସାଧାରଣ ଲୋକ ଅନୁଭବ କରୁଛନ୍ତି। ଏ ଅନୁଭବ କରିବା ପଛରେ ଆଉ କିଛି ଶକ୍ତି ବୋଧେ କାମ କରୁଛି, ଯେଉଁ ଶକ୍ତି କାମ କରୁଛି ଏ ଦଳକୁ ଭାଙ୍ଗିବା ପାଇଁ। ଏକଥା ବି ନବୀନ ବାବୁ ବୁଝିବା ଦରକାର। ୟା ପଛରେ କିଛି ଶକ୍ତି ଅଛି ଯେଉଁମାନେ ପଛରେ ରହି କାମ କରୁଛନ୍ତି ବିଜେଡ଼ିକୁ ଭାଙ୍ଗିବା ପାଇଁ। ସେ କଥା ମଧ୍ୟ ନବୀନ ବାବୁ ବୁଝିବା ଦରକାର। ଆଉ ତୁରନ୍ତ ଏସବୁ ଘଟଣାର ପରିସମାପ୍ତି ଘଟିବା ପାଇଁ ସମସ୍ତଙ୍କୁ ଡାକି ବିଚାର ବିମର୍ଶ କରି ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଯେତେବେଳେ ଶାସନ କ୍ଷମତାରେ ଥିଲା, ବରିଷ୍ଠ ନେତାମାନେ କିଛି ଅସନ୍ତୋଷ ଜାଣୁନଥିଲେ। ଶାସନ କ୍ଷମତାରେ ଅଚାନକ ନବୀନ ହଟିବା ପରେ କିମ୍ବା ବିଜେଡି ଶାସନ କ୍ଷମତାରେ ହଟିବା ପରେ ଏବେ ପ୍ରଭାତ ତ୍ରିପାଠୀଙ୍କ କଥା କହିବା ବା ପ୍ରଫୁଲ୍ଲ ଘଡ଼େଇଙ୍କ କଥା ସିଧାସଳଖ ଅସନ୍ତୋଷ ଛାଡ଼ୁଛନ୍ତି। ଏମିତି ଦୃଶ୍ୟଟା କେବେ ପର୍ଯ୍ୟନ୍ତ ଦେଖିବାକୁ ମିଳିବ?
ପ୍ରଫୁଲ୍ଲ ଘଡ଼େଇ କିଛି ଦିନ ମନ୍ତ୍ରୀ ଥିଲେ, ତାପରେ ତାଙ୍କ ପୁଅକୁ ଛାଡ଼ିକି ସେ ନିଜେ ସନ୍ନ୍ୟାସ ନେଇଗଲା ଭଳିଆ ରହିଲେ, ଯଦିଓ ସେ ବରିଷ୍ଠ ନେତା। ପ୍ରଭାତ ତ୍ରିପାଠୀ ମଧ୍ୟ ତାଙ୍କ ପୁଅକୁ ଆଗକୁ ଦେଇକରି ନିଜେ ପଛରେ ରହିଲେ। ବର୍ତ୍ତମାନ ବେଶୀ ଲାଭାର୍ଥୀ ହେଇଛନ୍ତି ଏଇମାନେ, ଏ ଦୁଇ ଜଣ ଯାହା ନାଁ କହିଲେ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ବିଜେଡ଼ିରୁ ବେଶୀ ଫାଇଦା ନେଇଛନ୍ତି ସେଇମାନେ। ବିଜେଡ଼ିରୁ ସବୁ ପ୍ରକାର ଫାଇଦା ନେଇକି ନେଲା ପରେ ବିଜେଡ଼ିର ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆସି ଠିଆ ହେଇ ଏଇସବୁ ଜିନିଷକୁ ମୀମାଂସା କରିବା ଦରକାର। ଖାଲି ନବୀନ ବାବୁଙ୍କୁ ନେଇକରି ବିଜେଡ଼ି ହେଇନି। ବିଜେଡ଼ିରେ ଅନେକ ନେତା ଅଛନ୍ତି ଯେଉଁମାନେ କି ମିଳିମିଶିକିରି ବିଜେଡ଼ିର ଯେଉଁ ଅବସ୍ଥା ସୃଷ୍ଟି ହେଉଛି ତାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିକି ଆଗେଇ ଆସିବା ଦରକାର। କାହିଁକିନା ଗୋଟେ ବିରୋଧୀ ଦଳଟେ ଅତି ଟାଣ ଭାବରେ ନ ରହିଲେ ଶାସନଟା ଠିକ୍ ଭାବରେ ଚାଲିପାରିବ ନାହିଁ। ଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଏହାକୁ ଆଖି ଆଗରେ ରଖିକିରି ଯେଉଁ ଦଳର ଲୋକମାନେ ଏମିତି ଆଙ୍ଗୁଠି ଦେଖି କଥା କହୁଛନ୍ତି, କିଏ ଚିଠି ଲେଖି ଦେଉଛି, କିଏ କ'ଣ କରୁଛି, ନବୀନ ବାବୁ ତ ଏଇଠି ଅଛନ୍ତି, ତାଙ୍କ ପାଖକୁ ଯାଇକି ବସି କଥାବାର୍ତ୍ତା ହୁଅନ୍ତୁ, ସମସ୍ତ ସାଙ୍ଗରେ ଖୋଲାଖୋଲି କଥା ହୁଅନ୍ତୁ। ନବୀନଙ୍କୁ ମନା କରୁଛି କଥା ନେବା ପାଇଁ ନା କିଏ ତାକୁ ବାରଣ କରୁଛି, ସେ କଥା ବି କୁହନ୍ତୁ ଯେ ଆମକୁ ଏମିତି ଛାଡ଼ୁନାହାନ୍ତି, ବାରଣ କରୁଛନ୍ତି, ନବୀନଙ୍କ ସହ କଥାବାର୍ତ୍ତା କରାଇ ଦେଉନାହାନ୍ତି, ତେଣୁ ଆମେ ଚିଠି ଲେଖି ଭାଇରାଲ କରିଦେଉଛୁ, ସେ କଥା ବି କୁହନ୍ତୁ। ତେଣୁ ଏଭଳି ଗୋଟେ ଅବସ୍ଥାକୁ ସୃଷ୍ଟି କରିବା କୌଣସି ଭାବରେ ଶୁଭଙ୍କର ନୁହେଁ। ଗୋଟେ ବିରୋଧୀ ଦଳ ଗଣତନ୍ତ୍ରରେ ଦୃଢ଼ ଭାବରେ ରହିଲେ ଏଇଟା ସାଧାରଣ ଲୋକ ତାର ବେନିଫିଟ୍ ପାଇବେ।